ସାଧାରଣତଃ ଆପଣମାନେ ସମସ୍ତେ ସବୁ ସମୟରେ ସବୁ କାମ କରିଦେଉଛନ୍ତି, କିନ୍ତୁ ଶାସ୍ତ୍ର ମୁତାବିକ ଯେଉଁଟାକି ସନ୍ଧ୍ୟା ସମୟରେ ଆପଣମାନଙ୍କୁ ଏଇ କିଛି କାମ କରିବା ଉଚିତ ନୁହେଁ। ଯଦି କରୁଛନ୍ତି, ତାହେଲେ ଆପଣମାନେ ଦାରିଦ୍ରତାକୁ ଆମନ୍ତ୍ରଣ କରୁଛନ୍ତି। ଆପଣ ଘରକୁ ଦରିଦ୍ର ଆସିଯିବ, ମା ଲକ୍ଷ୍ମୀ ଛଡ଼ା ହେଇଯିବେ, ଆଉ ଆପଣ ଯାହା କିଛି ବି କଲେ କିଛି ଶୁଭ ହେବନି। ଏମିତିକି ଆପଣ କେବେ ଆଉ ଉନ୍ନତି କରିପାରିବେନି। ତେଣୁକରି ଆପଣ ମନେ ରଖିବେ, ସନ୍ଧ୍ୟା ସମୟରେ ଏଇସବୁ କାମ କରିବେନି। କାମ ସବୁ କ'ଣ, ଆସନ୍ତୁ ଦେଖିନେବା ଏଇ ଭିଡ଼ିଓରେ। ଭିଡ଼ିଓକୁ ଦେଖିବା ପୂର୍ବରୁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସନ୍ଧ୍ୟା ସମୟରେ ଆପଣମାନେ କେବେ ଭୋଜନ କରନ୍ତୁ ନାହିଁ। ସନ୍ଧ୍ୟା ଯେଉଁ ସମୟରେ ସନ୍ଧ୍ୟା ହେଉଥାଏ, ସଞ୍ଜ ଦୀପ ଲଗାଉଥାନ୍ତି, ସେ ସମୟରେ କେବେ ଭୋଜନ କରନ୍ତୁ ନାହିଁ। ସନ୍ଧ୍ୟା ପୂର୍ବରୁ କରିଦିଅନ୍ତୁ, ନହେଲେ ସନ୍ଧ୍ୟା ସମୟ ଗଡ଼ିଗଲା ପରେ 10-15 ମିନିଟ୍, ଅଧଘଣ୍ଟାଏ ଛାଡ଼ି ମଧ୍ୟ ଆପଣ ଭୋଜନ କରନ୍ତୁ। ଦେଖିବେ ଆପଣଙ୍କ ପ୍ରତି ମା ଲକ୍ଷ୍ମୀ ସନ୍ତୁଷ୍ଟ ହେବେ, ନହେଲେ ଆପଣ ଲକ୍ଷ୍ମୀ ଛଡ଼ା ହେଇଯିବେ। ତାପରେ ସେକେଣ୍ଡରେ ଆସୁଛି, ସନ୍ଧ୍ୟା ସମୟରେ ଘରକୁ କେବେ ଝାଡ଼ୁ ଲଗାନ୍ତୁ ନାହିଁ। ଯଦି ଆପଣ ଭୁଲରେ ବି ସନ୍ଧ୍ୟା ସମୟରେ ଝାଡ଼ୁ ଲଗାଇ ଦେଉଛନ୍ତି, ତାହେଲେ ଆପଣଙ୍କ ଘର ପ୍ରତି ଦରିଦ୍ରତା ଆସିଯିବ, ମା ଲକ୍ଷ୍ମୀ ଛଡ଼ା ହେଇଯିବେ। ଆପଣ ଯାହା କେତେ ଇନକମ୍ କଲେ ବି କେବେ ବି ଅଣ୍ଟିବ ନାହିଁ। ତେଣୁକରି ଆପଣ ଏଇ କଥାକୁ ମଧ୍ୟ ଧ୍ୟାନ ରଖିବାକୁ ପଡ଼ିବ, ସନ୍ଧ୍ୟା ସମୟରେ ଭୁଲରେ ବି ଝାଡ଼ୁ ଲଗାଇବେ ନାହିଁ। ଆଉ ତାପରେ ଆସୁଛି ଶୟନ। ଆପଣ ସନ୍ଧ୍ୟା ସମୟରେ ଯଦି ବି ବେମାରରେ ବି ପଡ଼ିଥିବେ, ତାହେଲେ ଚେଷ୍ଟା କରିବେ ଆପଣମାନେ ସନ୍ଧ୍ୟା ସମୟରେ ନ ଶୋଇବା ପାଇଁ। ସେଇ ବିଛଣାରେ ଉଠି ଟିକେ ବସି ପଡ଼ିବେ ହେଲେ ମଧ୍ୟ ଚଳିବ, କିନ୍ତୁ ସନ୍ଧ୍ୟା ସମୟରେ ଭୁଲରେ ବି କେବେ ଆପଣ ବିଛଣାରେ ଶୁଅନ୍ତୁ ନାହିଁ, ଯାହାଫଳରେ ମଧ୍ୟ ଦାରିଦ୍ରତା ହୋଇଥାଏ, ଆପଣଙ୍କ ଘରେ ଲକ୍ଷ୍ମୀ ଛଡ଼ା ହୋଇଥାଏ, ମା ଲକ୍ଷ୍ମୀଙ୍କ କୃପଦୃଷ୍ଟି ପଡ଼ିଯାଇଥାଏ, ଆପଣଙ୍କ ଘରେ ସବୁବେଳେ ଅଶୁଭ ହୋଇଥାଏ। ଆଉ ତାପରେ ଆସୁଛି, ସନ୍ଧ୍ୟା ସମୟରେ ଆପଣ ଭୁଲରେ ବି କେବେ ଝଗଡ଼ା ଝାଣ୍ଟି କରନ୍ତୁ ନାହିଁ। ଦେଖିଥିବେ କେଉଁ କେଉଁ ଫ୍ୟାମିଲିରେ ସନ୍ଧ୍ୟା ହେଲେ ଲାଗିଯାଉଥିବେ, କୌଣସି କଥାକୁ ହୋଇ ମନାନ୍ତର ହେଲେ ମଧ୍ୟ ଝଗଡ଼ା ହୋଇଯାଇଥାଏ। କିନ୍ତୁ ଭୁଲରେ ବି ଆପଣମାନେ କେବେ ସନ୍ଧ୍ୟା ସମୟରେ ଝଗଡ଼ା କରନ୍ତୁ ନାହିଁ, ଯାହାଫଳରେ ମା ଲକ୍ଷ୍ମୀଙ୍କ କୃପଦୃଷ୍ଟି ପଡ଼ିଯିବ, ଆପଣଙ୍କ ଘରେ କିଛି ବି ଶୁଭ ହେବନି, ସବୁବେଳେ ଅଶୁଭ ହେଉଥିବ, ଯେତେ ଇନକମ୍ କଲେ ବି କିଛି ବି ଅଣ୍ଟିବ ନାହିଁ। ତେଣୁକରି ଆପଣମାନେ ଏଇସବୁ କଥା ପ୍ରତି ଧ୍ୟାନ ଦିଅନ୍ତୁ, ଖାସ କରିକି ସନ୍ଧ୍ୟା ସମୟରେ। ଦେଖିବେ ଆପଣଙ୍କ ସବୁ ସମସ୍ୟାର ଦୂର ହେବ, ନହେଲେ ଆପଣ ଦାରିଦ୍ରତା ହେଇଯିବେ। ଏଇ କିଛି ଥିଲା ମା ଲକ୍ଷ୍ମୀଙ୍କ କୃପା ଉପରେ, ଯେଉଁଟାକି ସନ୍ଧ୍ୟା ସମୟରେ ଆମକୁ କରିବା ଉଚିତ, ନ କରିବା ଉଚିତ। ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଏଇ ପାଖରେ ଥିବା ଲାଲ କଲର ସବସ୍କ୍ରାଇବ୍ ଟଚ୍ କରି ତା ସହିତ ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ସିଏ ବି ବିଲକୁଲ ଫ୍ରିରେ ଆପଣମାନଙ୍କ ପାଇଁ।